ବାପାଙ୍କର ତ ବ୍ରେନ୍ ଷ୍ଟ୍ରୋକ୍ ମାରିଥିଲା। ବ୍ରେନ୍ ଷ୍ଟ୍ରୋକ୍ ମାରିଲା ପରେ ବାପା ପୁରା ପାରାଲିସିସ୍ ଭଳିଆ, ଡାହାଣ ହାତ ଗୋଡ଼ କିଛି ଚାଲୁନଥିଲା। ପ୍ରଥମେ ଯେତେବେଳେ ଆସିଥିଲୁ, ବାପାଙ୍କୁ ଆମେ 4 ଜଣ ଟେକିକି ଆଣିକି ଆସିଥିଲୁ। ଏବେ ବାପା 21 ଦିନ ମା ଦେଇଥିଲେ, ହୁକୁମ ଦେଇଥିଲେ। 21 ଦିନ ହୁକୁମ ନେଲା ପରେ ବାପା 21 ଦିନ ଭିତରେ ବାଡ଼ି ଲଗେଇ ଟିକେ ଟିକେ ଚାଲିଲେଣି। ଆଜି ବାପା ପୁରା ନିଜେ ନିଜେ ବାଡ଼ି ଧରିକି ଚାଲିକି ଆସି ଖାଲି ଚାଲି ପାରୁନଥିଲେ, ବସି ବି ପାରୁନଥିଲେ। ଗୋଟେ ହସ୍ପିଟାଲ ଯାଇଛୁ, ବାପା ଏଠି 17 ଦିନ ଆଇସିୟୁରେ ଥିଲେ। ତାପରେ ଡକ୍ଟର କହିଥିଲେ ଫିଜିଓଥେରାପି କରେଇବ, ମେଡ଼ିସିନ କଣ୍ଟିନ୍ୟୁ କରେଇବ। ତାପରେ ଆମେ ଆସିଥିଲୁ ମାଆଙ୍କ ପାଖକୁ। ବାପା ଆଇସିୟୁରେ ଥିଲେ 17 ଦିନ, ତାଙ୍କର ସେନ୍ସ ନଥିଲା କି ଡକ୍ଟର ପୁରା ମନା କରିଦେଇଥିଲା କି ଆଉ ଆଙ୍କ କଥା ନୁହଁ। 4 ଜଣ ଟେକିକି ଗୋଟିଏ ଥର ମାଆଙ୍କ ପାଖକୁ ଆଣିଛୁ। ଗୋଟିଏ ଥର ଭିତରେ ମା 21 ଦିନ ଭିତରେ ପାଦ ଲଗେଇକି ଚାଲିଲେ। କିଛି ମାଗିନାହାନ୍ତି, ଟଙ୍କା ପଇସା କିଛି ନାହିଁ। ଆମେ ଖାଲି ତେଲ ଫୁଙ୍କେଇକି ମାଆଙ୍କଠୁ ନେଇକି ବାପାଙ୍କ ଦେହରେ ଲଗା ଲଗି କରୁଥିଲୁ।
ଏଇନା।
ଆଉ ସେ ଯାହା କହିଥିଲେ ପ୍ରତିକାର, ଆମେ ସକାଳୁ ଉଠିକି ପତ୍ର ଯାହା ଯାହା କହିଥିଲେ କରିକି ଦେଇଥିଲୁ। 21 ଦିନ ପରେ ଆମେ ଆଉ 3 ମାସ ହେଲାଣି ଆଉ ଆସିପାରୁନଥିଲୁ ମାଆଙ୍କ ପାଖକୁ, ତାଙ୍କ ଡୋରି ଲାଗୁନଥିଲା। ଆଜି ବହୁତ ଇଏରେ ଆସିଛୁ ମାଆଙ୍କ ପାଖକୁ। ବାପା ନିଜେ ନିଜେ ପୁଣି ଚାଲିକି ଆସିଛନ୍ତି। ଆସିଥିଲୁ ପାଟେଳି, କଂସାଳ ପାଟେଳି। ତ କେବେ ଅବିଶ୍ୱାସ କରିପାରିବୁନି, କାହିଁକିନା ଆମେ ଆଖି ଆଗରେ ଆମ ବାପାକୁ ଆମେ ଏଇଠୁ ଯେହେତୁ ଭଲ କରେଇଛୁ, ଆଉ ମାଆଙ୍କୁ ଆମେ କେବେ ବି ସେତିକି ବିଶ୍ୱାସ ଅଛି ବୋଲି ମାଆଙ୍କ ପାଖକୁ ଆମେ ନେଇକି ଆସୁ। ମା ଦେଇଥିଲେ 21 ଦିନ ପାଇଁ ଯେଉଁ ହୁକୁମ ଦେଇଥିଲେ କିଛିଟା ଚେରମୂଳି ଔଷଧ ଟାଇପ୍ର, ଆମେ ସେଇ ଔଷଧ ସକାଳେ ସନ୍ଧ୍ୟାବେଳେ ଦେଉଥିଲୁ। ତା ସହିତ ତେଲ ଯେଉଁ ମନ୍ତ୍ର ତେଲ ବି ମାଆଙ୍କର ଲଗାଉଥିଲୁ। ନାଇଁ, କିଛି କୌଣସି ମେଡ଼ିସିନ ସେ ଦେଇନଥିଲେ, କେବଳ ଯାହା ଚେରମୂଳି ଔଷଧ ଯାହା ଦେଇଥିଲେ।
କ'ଣ କରିବି? ମା ଭଲ ହେଲେ କ'ଣ କରିବି?
ମାଆଙ୍କ ଯୋଗୁଁ ଭଲ ହେଲା,
ଭଲ ହେଲେ କ'ଣ କରିବି?
ମା ଭଲ କରେଇଛନ୍ତି। ଆଉ ଯୋଉଠି ଡାକ୍ତର ମନା କରିଦେଇଥିଲା, ଆଉ ମା ଆମକୁ ଭଲ କରିଛନ୍ତି।
ମୋ ପାଟି ଫିଟୁନଥିଲା, ଆଉ ଗୋଡ଼ ହାତ ଚାଲୁନଥିଲା, 4 ଦିନ କାଲି ଜାଣିଥିଲେ।
ଆଜ୍ଞା।
ଏଇଠୁ ମା ଏଇଠୁ ଶ୍ଵେତା ଗଦାବରୀ
4 କିଲୋମିଟର।
କହିଲା, 21 ଦିନ ପରେ ଆସିବୁ।
ଆମେ ସେଇଠି ବସିଥିଲୁ, ମା ଆମକୁ ନେଇକି ବାପାଙ୍କୁ ଫୁଙ୍କେଇଥିଲେ, ବେତରେ ଝାଡ଼ି ଦେଇଥିଲେ, କହିଲେ ତୁ ଯା, 21 ଦିନ ପରେ ଆସିବୁ।
ହଁ, 21 ଦିନ। 21 ଦିନ ମୁଁ ସେଇଦିନ ତ ଚାଲିଲି, ଆଉ 21 ଦିନ ଚାଲିଲି, ଆଉ କ'ଣ।